ରାତିରେ ଶୋଇଥିଲା ପାକିସ୍ତାନ, ଏକାବେଳକେ ମିସାଇଲ ଧରି ମାଡ଼ିଗଲେ ଭାରତୀୟ ଯବାନ। ଅଧ ରାତିରେ ଗଣି ଗଣି ପାକିସ୍ତାନର 9ଟି ଜାଗାକୁ ମିସାଇଲ ମାଡ଼ କରିଥିଲା ଭାରତୀୟ ସେନା, ଯାହାଫଳରେ ସକାଳ ପାହିଲା ବେଳକୁ ପାକିସ୍ତାନର ଅଧା ମାଟିରେ ମିଶି ଯାଇଥିଲା। ଦର୍ଶକ ବନ୍ଧୁ, ଗଣି ଗଣି 26 ଜଣକୁ ମାରିଥିଲେ, ଏବେ 26,000 ଲୋକଙ୍କୁ ମାରିବାକୁ ଶପଥ ନେଇଛନ୍ତି ଭାରତୀୟ ସେନା। ଗଣି ଗଣି 26 ଜଣଙ୍କ ମଥାରୁ ସିନ୍ଦୁର ପୋଛି ଦେଇଥିଲେ, ଏବେ 26,000 ମହିଳାଙ୍କୁ ବିଧବା କରିବାକୁ ଯାଉଛି ଭାରତ। ହଁ ଆଜ୍ଞା, ପହଲଗାମ ଆକ୍ରମଣର ପ୍ରତିଶୋଧ ଭାରତ ଏୟାର ଷ୍ଟ୍ରାଇକ୍ରେ ଦେଇଛି। ରାତି ଅଧରେ ପୁରା ପାକିସ୍ତାନ ଶୋଇଥିବା ବେଳେ ଆକାଶ ମାର୍ଗରୁ ବଡ଼ ବଡ଼ ମିସାଇଲ ମାଡ଼ କରି ପାକିସ୍ତାନର ଅଧା ଅଞ୍ଚଳକୁ ଯେମିତି ମାଟିରେ ମିଶାଇ ଦେଇଛି, ହଜାର ହଜାର ଲୋକଙ୍କୁ ମାରି ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଛି। ପାକିସ୍ତାନୀ ଆତଙ୍କବାଦୀମାନେ ହିନ୍ଦୁ ମୁସଲିମ ପଚାରି ପଚାରି ମାରିଥିଲେ, ସେମିତି ଭାରତ କିଛି ନ ପଚାରି ଆକାଶ ମାର୍ଗରୁ ସିଧା ଗୁଳିମାଡ଼ କରିଥିଲା। ଆଉ ଗୋଟା ଗୋଟା ମିସାଇଲ ମାଡ଼ରେ ହଜାର ହଜାର ଘର ସହିତ ଶହ ଶହ ଲୋକଙ୍କୁ ମାରି ମାଟିରେ ମିଶାଇ ଦେଇଥିଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ସେହି ରାତି ଅଧର ଦୃଶ୍ୟ, ଯେଉଁ ରାତି ଅଧରେ ଭାରତ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଏବଂ ଗୋଟିଏ ପରେ ଗୋଟିଏ ମିସାଇଲ ମାଡ଼ରେ ଅଧା ପାକିସ୍ତାନକୁ ମାଟିରେ ମିଶାଇ ଦେଇଥିଲା। ଆଉ ଇଟାର ଜବାବକୁ ଭାରତ ଏହି ମିସାଇଲ ମାଡ଼ରେ ଦେଇଥିଲା। ରିପୋର୍ଟ, A1 Odia.